ଏଥର ରଥଯାତ୍ରାରେ 1971 ମସିହାର ନୀତି ନିର୍ଘଣ୍ଟକୁ ଅନୁକରଣ କରାଯିବ। କାରଣ 53 ବର୍ଷ ପରେ ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚାର ବିରଳ ସଂଯୋଗ ପଡୁଥିବାରୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଯେ ଏଥର ହେବ ନାହିଁ ନବଯୌବନ ଦର୍ଶନ। ଆଉ ଶ୍ରୀଗୁଣ୍ଡିଚା ପୂର୍ବଦିନ ଜୁଲାଇ 6 ତାରିଖରେ ପଟିଦିଅଙ୍କଠାରୁ ଆଜ୍ଞାମାଳ ଆଣି ରଥଖଳାକୁ ବିଜେ କରାଯିବ। ନୀତି ଶୃଙ୍ଖଳିତ ଏବଂ ସରଳ କରିବା ପାଇଁ ଏଥର ନବଯୌବନ ଦର୍ଶନ ତ ବନ୍ଦ ରହିବ, ପହଣ୍ଡି ଦର୍ଶନ ପାଇଁ ଟିକେଟ୍ ମଧ୍ୟ କରାଯିବ ନାହିଁ। ରଥଯାତ୍ରା ପୂର୍ବ ରାତି 2ଟାରୁ ମଙ୍ଗଳ ଆଳତୀ ହୋଇ ସକାଳ 6ଟାରେ ସକାଳ ଧୂପ, ଖେଚୁଡ଼ି ଭୋଗ ଏବଂ 7:30ରୁ 12ଟା ଭିତରେ ସେନାପଟା ଲାଗି ପହଣ୍ଡି ଆରମ୍ଭ ହେବ। ଆଉ ଅପରାହ୍ନ 5ଟାରେ ତିନି ରଥ ଟଣା ହେବ।
ଚଳିତ ରଥଯାତ୍ରାରେ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କାରଣ ଏଥର ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ପଡୁଥିବାରୁ ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କେବଳ ସେବାୟତ ପରିବାର ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିବାର ସୁଯୋଗ ପାଇପାରିବେ ବୋଲି ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ସେପଟେ ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଥିଲା, ତାହା କାଏମ ରଖିବାକୁ ନିଷ୍ପତ୍ତି ନେଇଛି ପରିଚାଳନା କମିଟି। ଏଥିସହ ରଥଯାତ୍ରା ବ୍ୟବସ୍ଥାବଳୀ ଓ ନୀତି ନିର୍ଘଣ୍ଟକୁ କମିଟି ଅନୁମୋଦନ କରିଛି। 1971 ମସିହା ରଥଯାତ୍ରା ନୀତି ଅନୁସାରେ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ଅନୁମୋଦିତ ସୂଚୀ ଅନୁସାରେ ଜୁଲାଇ 6ରେ ପଟିଦିଅଙ୍କଠାରୁ ରଥଖଳାକୁ ଆଜ୍ଞାମାଳ ବିଜେ କରାଯିବ। ଜୁଲାଇ 7 ଶ୍ରୀଗୁଣ୍ଡିଚା ଦିନ ଅପରାହ୍ନ 5ଟାରେ ରଥଟଣା ହେବ। ଭୋର 2ଟାରୁ ଦ୍ୱାରଫିଟା ଯାଇ ନେତ୍ରୋତ୍ସବ ନୀତି ସମ୍ପନ୍ନ ହେବା ପରେ ରଥ ପ୍ରତିଷ୍ଠା, ପହଣ୍ଡି, ଛେରାପହଁରା ନୀତି କରାଯାଇ ରଥଟଣା ହେବ।
ଆମର ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ और ଯଦି ମହାପ୍ରଭୁର ଆଶୀର୍ବାଦ ହେଲା, ଏଥିରେ ଆମର ଡିସାଇଡ୍ ଆମେ କରିପାରିବୁ ନାହିଁ। ମହାପ୍ରଭୁ ନ ଚାହିଁଲେ ଆମେ କିଛି କରିପାରିବୁ ନାହିଁ। ତ ଯଦି ତାଙ୍କ ଆଶୀର୍ବାଦ ହେଲା, ଆମେ 5ଟା ବେଳେ ରଥ ଟଣାର ଚେଷ୍ଟା କରୁଛୁ। ତ ସେଇ ପ୍ରୋଗ୍ରାମଟା ଆମର ହେଇଛି।
ନିଷ୍ପତ୍ତି ହୋଇଛି, ଏଥର ପହଣ୍ଡି ଦର୍ଶନ ଟିକଟ ବନ୍ଦ ରହିବ। ପହଣ୍ଡିରେ ଶ୍ରୀଜୀଉମାନେ ରଥାରୂଢ଼ ହେଲା ପରେ ହିଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଚଳିତ ରଥଯାତ୍ରାରେ ପାରମାଣିକ ଟିକଟ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରାଯାଇଛି। ନୀତି ତ୍ୱରାନ୍ୱିତ କରିବାକୁ ରଥ ସହିତ ସମ୍ପୃକ୍ତ ସମସ୍ତ ସେବାୟତଙ୍କୁ ନୀତିର ଯଥେଷ୍ଟ ପୂର୍ବରୁ ଉପସ୍ଥିତ ରହିବାକୁ ପରାମର୍ଶ ଦିଆଯାଇଛି। ଏପରିକି ଗଜପତିଙ୍କୁ ମଧ୍ୟ ଛେରା ପହଁରା ନୀତି ସଠିକ୍ ସମୟରେ ଶେଷ କରିବା ପାଇଁ ଅନୁରୋଧ କରାଯାଇଛି।
କୌଣସି ଏ ଯେଉଁ ଟିକଟ ଦର୍ଶନ ପାଇଁ ପହଣ୍ଡି ସମୟରେ ସେଇଟାକୁ ବାତିଲ କରାଯାଇଛି। କେବଳ ନୀତିକୁ ଦୃଷ୍ଟିରେ ରଖିକି ବାତିଲ କରାଯାଇଛି ଏବଂ ସବୁ ସେବାୟତ ଏବଂ ଗଜପତିଙ୍କର ବି ସେବା ଅଛି। ଆମ ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନୀତିର ଯେତେବେଳେ ତାଙ୍କର ନୀତିର ପାର୍ଟ ଆସିବ, ତାଙ୍କ ନୀତିର ଯଥେଷ୍ଟ ପୂର୍ବରୁ ସେମାନେ ଉପସ୍ଥିତ ରହିବେ।
ପ୍ରଭୁଙ୍କ ଉପରେ ସବୁ ଆମେ ଛାଡ଼ି ଦେଇଛୁ, ମହାପ୍ରଭୁଙ୍କ ଯାତ୍ରା। ତେଣୁକରି ରଥଯାତ୍ରା ସେଦିନ ନିଶ୍ଚିତ ଭାବରେ 5ଟା କି 6ଟା ଟିକେ ସନ୍ଧ୍ୟା ହେଇଯିବ। ତେଣୁ ରଥ ଯାହା ଅଳ୍ପ ଟିକେ ଘୁଞ୍ଚିବ, ତିନିଟା ରଥ ଗଡ଼ିବ, ତାର ଦିନ ସବୁ ରଥ ଲାଗିବ।
ଏଥର ସ୍ନାନଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିବାରୁ ରଥଯାତ୍ରା ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।